ମୁଁ ମଧୁସ୍ମିତା ବିଶ୍ୱାଳ। ମୁଁ ଡକ୍ଟର ସୁରଥ କୁମାର ବିଶ୍ୱାଳଙ୍କର ଏକମାତ୍ର ଝିଅ। ମୁଁ ବାହାଘର ପରେ ଆମେରିକାରେ ରହୁଛି, ଏପର୍ଯ୍ୟନ୍ତ ରହୁଛି। ମୁଁ ଏଇ ବାପା ଆମର ହଠାତ୍ ଛାଡ଼ିକି ଚାଲିଗଲେ ଆଉ ଆମ ଫ୍ୟାମିଲି ପୁରା ଭାଙ୍ଗି ପଡ଼ିଛି। କିନ୍ତୁ ଆଜି ମୁଁ ଏଇ ଶୋକ ସଭାରେ ମୁଁ ଦେଖୁଛି, ଏତେ ବାପା ଡକ୍ଟର ଥିଲେ, ସମସ୍ତଙ୍କ ସେବା କରୁଥିଲେ। ବାପା ସବୁବେଳେ ନିଜର ହାର୍ଟରୁ ମାନେ ସେବା କରନ୍ତି, ଲୋକଙ୍କୁ ଏତେ ସାହାଯ୍ୟ ବି କରନ୍ତି। ମୁଁ ଜାଣିଛି ମୋ ବାପା ସମସ୍ତଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଏଠି ଯେଉଁ ଶୋକ ସଭାରେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା, ସମସ୍ତଙ୍କର ଏଠି ଆମର ଯେଉଁ ଶୋକ ସଭାରେ ଜଏନ୍ କରିକି ତାଙ୍କୁ ମାନେ ତାଙ୍କ ବିଷୟରେ କହୁଛନ୍ତି, ସେଇଟା ଶୁଣିକି ନିଜକୁ ମୋତେ ବହୁତ ମାନେ ଗର୍ବିତ ବି ଲାଗୁଛି। ଆଉ ମୋତେ ବି, ମୁଁ ଏତେ ଜିନିଷ ଜାଣିନଥିଲି ମୋ ବାପାଙ୍କ ବିଷୟରେ। ଆକ୍ଚୁଆଲି ମୋ ବାପା ଏତେ କାମ କରିଛନ୍ତି, ଏତେ ଲୋକଙ୍କ ସେବା, ଏତେ ଲୋକଙ୍କୁ ହେଲ୍ପ କରିଛନ୍ତି। ତାଙ୍କ ବିଷୟରେ ଏତେ ଜିନିଷ ଶୁଣିକି ବି ମୋତେ ନିଜକୁ ମାନେ ବହୁତ ପ୍ରାଉଡ଼, ସତରେ ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ମୋ ନାଁ ହେଉଛି ଜିତେନ୍ଦ୍ର କୁମାର ବିଶ୍ୱାଳ। ମୁଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ବାଙ୍ଗଲୋରରେ କାମ କରେ। ମୁଁ ହେଉଛି ଡକ୍ଟର ସୁରଥ କୁମାର ବିଶ୍ୱାଳଙ୍କର ବଡ଼ ପୁଅ। ଆଜି ଆମେ ବାପାଙ୍କର ଦ୍ୱାଦଶ କ୍ରିୟା ପାଳନ କରୁଛୁ। ବାପାଙ୍କର ଯେଉଁ ଦେହାନ୍ତ ହେଲା, ସେଟା ଆମ ଭିତରେ ବିରାଟ ବଡ଼ ଦୁଃଖଦାୟକ ଘଟଣା ସହିତ ଆମ ପାଖରେ ଗୋଟେ ବଡ଼ ଆସେଟ୍ ଆମେ ଲୁଜ୍ କଲୁ। ସିଏ ଜଣେ not only ଜଣେ ଡକ୍ଟର, ସିଏ ଜଣେ ବିରାଟ ବଡ଼ ସମାଜସେବୀ, ତା ସହିତ ସେ ଜଣେ ଆଧ୍ୟାତ୍ମିକବାଦୀ ଲୋକ। ସେ ଜୀବନରେ କର୍ମକୁ ଭଗବାନ ଯେଉଁ ଆମର ଅଛି, ଯେଉଁ କଥା ଅଛି, ତାକୁ ରିଏଲି ଜୀବନ ସାରା ସେ ପୂରଣ କରିଛନ୍ତି। ମୁଁ ନିଜେ ଦେଖିଛି ସେ କିଭଳି ଭାବରେ ରୋଗୀମାନଙ୍କର ସେବା, ରାତି ଦିନ ସେ ସେବା କରନ୍ତି। ଆଉ ସେଇଟା ଗୋଟେ ମୋ ଜୀବନରେ ଗୋଟେ ବିରାଟ ବଡ଼ ପ୍ରେରଣା ଦେଇଛି। ଆଜି ବାପାଙ୍କର ଦେହାନ୍ତ ପରେ ଆମେ ତାଙ୍କର ଯେଉଁ ଅଭାବଟା ପୂରଣ, ମାନେ ଯେଉଁ ଫିଲ୍ କରୁଛୁ, ମୁଁ ଜାଣିନି ସେଇଟା ଆମେ କେବେ କେବେ ପୂରଣ କରିପାରିବୁ। କିନ୍ତୁ ଏଇଟା ଜୀବନର ଖେଳ, ଭଗବାନଙ୍କର ଖେଳ, ସେଟାକୁ କେହି କେବେ ରୋକି ପାରିବେନି। ତେଣୁ ଯେଉଁ ସତ୍ୟତାକୁ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ। ତେଣୁ ଆମେ ନିଜକୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ମୁଁ ଡାକ୍ତର ହରେକୃଷ୍ଣ ନାୟକ, ମୁଖ୍ୟ ଉପଦେଷ୍ଟା, ଭାରତୀୟ ଚିକିତ୍ସକ ସଂଘ, ଭଦ୍ରକ ଜିଲ୍ଲା ଶାଖା। ଆଜି ମୋର ସାନ ଭାଇ ସଦୃଶ ଡାକ୍ତର ସୁରଥ ବିଶ୍ୱାଳର ଆଜି 12th day, ଆଜି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହେଇଛି ଭଦ୍ରକରେ। ୟା ପୂର୍ବରୁ ବିଭିନ୍ନ ଆଡ଼େ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ହେଇଯାଇଛି। ଗତକାଲି ନିଜ ଗାଁ କୋଳେଇପଦାରେ ପ୍ରଚୁର ଲୋକ ସମାଗମ ହେଇଥିଲା ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ହଜାର ହଜାର ଲୋକ ଥିଲେ। ଏବଂ ଆଜି ସେଇଭଳି ଭଦ୍ରକରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଡାକ୍ତର ସୁରଥ ବିଶ୍ୱାଳକୁ ମୁଁ ଛୁଆଟି ବେଳୁ ଜାଣେ। ଛାତ୍ର ଅବସ୍ଥାରେ ଜଣେ ମେଧାବୀ ଛାତ୍ର ହିସାବରେ ତାର ସୁଖ୍ୟାତି ଥିଲା, ମେଟ୍ରିକଠୁ ଆରମ୍ଭ କରିକି MD ପର୍ଯ୍ୟନ୍ତ। ଏବଂ ଡାକ୍ତରୀ ଜୀବନରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ସେ ଯେଉଁ ସେବା ଦେଇ ଆସିଛି, ଜିଲ୍ଲା ସାରା ଲୋକମାନେ ବର୍ତ୍ତମାନ ମର୍ମାହତ ତାଙ୍କର ବିୟୋଗରେ। ଏବଂ ତା ସହିତ ଜଣେ ଖାଲି ଭଲ ଡାକ୍ତର ନୁହେଁ, ଭଲ ମଣିଷ ଭାବରେ, ଜଣେ ଆଧ୍ୟାତ୍ମିକବାଦୀ ଲୋକ ହିସାବରେ ପ୍ରଜାପିତା ବ୍ରହ୍ମକୁମାରୀ ଭଦ୍ରକ ଜିଲ୍ଲାର ବିଭିନ୍ନ ଶାଖାକୁ ପ୍ରତିଷ୍ଠିତ କରିବାର ତାର ଭୂମିକା ଥିଲା ଅନନ୍ୟ। ତେଣୁ ମୋର ସାନ ଭାଇକି ହରେଇ, ଜଣେ ପ୍ରଖ୍ୟାତ ଡାକ୍ତରକୁ, ଜଣେ ଆଇଏମ୍ର ଆଗଧାଡ଼ିର ନେତାକୁ ହରେଇ ଆମେ ସମସ୍ତେ ମର୍ମାହତ। ମୁଁ ଆଶା କରୁଛି ତାର ଆତ୍ମା ସ୍ୱର୍ଗତ ଆତ୍ମା ଭଗବାନଙ୍କ ପାଖରେ ଲୀନ ହେବ ଏବଂ ସେ ଆତ୍ମାକୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ପିଲାମାନଙ୍କୁ ଏ କଷ୍ଟ ସହିଯିବାକୁ ଭଗବାନ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏ ଆଶା କରି ରହୁଛି।